ନମସ୍କାର ବନ୍ଧୁଗଣ, ବହୁତ ଦିନ ପରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ସରକାରଙ୍କ ତରଫରୁ ବଡ଼ ବଡ଼ ଅପଡେଟ୍ ଆସିଛି, ଯାହାକି ଆମେ କିଛି ଆପଣମାନଙ୍କୁ କହିବାକୁ ଯାଉଛୁ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି କାଳିଆ ଏବଂ କିଷାନ ଯୋଜନାର ବେନିଫିଟ୍ ପାଇ ଆସୁଛନ୍ତି, ଆପଣ ଜଣେ ଚାଷୀ, ତାହେଲେ ଆସନ୍ତୁ ଜାଣିବା। ପ୍ରଥମେ ହେଉଛି କାଳିଆ ଯୋଜନା। ଆପଣ ଯଦି କାଳିଆ ଯୋଜନାରେ ଜଣେ ଚାଷୀ, ଆପଣଙ୍କ ପାଇଁ ସରକାର ତରଫ ବହୁତ ବଡ଼ ବେନିଫିଟ୍ କରାଯାଇଛି। ଆପଣମାନେ ଜାଣିଥିବେ, ବର୍ଷକୁ ଦୁଇଥର କାଳିଆ ଯୋଜନା ବେନିଫିଟ୍ କୃଷକଙ୍କ ଆକାଉଣ୍ଟକୁ ପଠାଯାଉଛି। ପ୍ରଥମ କିସ୍ତି ହେଉଛି ଅକ୍ଷୟ ତୃତୀୟାରେ, ଦ୍ୱିତୀୟ କିସ୍ତି ହେଉଛି ନୂଆଖାଇରେ। ଯେହେତୁ ଆଗକୁ ଅକ୍ଷୟ ତୃତୀୟା ଆସୁଛି, ସରକାରଙ୍କ ତରଫରୁ ଏବେ କାଳିଆ ଯୋଜନା କିସ୍ତି ଅପଡ଼େଟ୍ କରାଯାଉଛି। ସରକାର କହିବା ଅନୁସାରେ କାଳିଆ ଯୋଜନା ଆଗାମୀ କିସ୍ତି ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଆଧାର ବେସ୍ ଅନୁଯାୟୀ ପଠାଯିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରାଯାଇଛି, ସେହି ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ବେନିଫିଟ୍ ପଠାଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇନାହିଁ, ତାହେଲେ ଆପଣମାନେ କାଳିଆ ଯୋଜନା ପାଇପାରିବେ ନାହିଁ। ସେଥିପାଇଁ ଆପଣ ଚେକ୍ କରି ନିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ। ଦ୍ୱିତୀୟ କଥା ହେଉଛି, ପିଏମ୍ କିଷାନ ଯୋଜନା ବହୁତ ଦିନ ହେଲା ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ଖାସ୍ କରି ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇ ପାରୁନାହାନ୍ତି, ସରକାରଙ୍କ ତରଫରୁ ଅପଡ଼େଟ୍ କରାଯାଇଛି, ଯେଉଁ ଚାଷୀମାନଙ୍କ ପିଏମ୍ କିଷାନ ପଇସା ପେଣ୍ଡିଂ ଅଛି, ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ପିଏମ୍ କିଷାନ ଯୋଜନା ଆକାଉଣ୍ଟ ଖୋଲିବାକୁ ପୋଷ୍ଟ ଅଫିସକୁ କୁହାଯାଇଛି। ତେବେ ଘରେ ଘରେ ପୋଷ୍ଟ ମାଷ୍ଟର ଆସି ପିଏମ୍ କିଷାନ ଯୋଜନା ପାଇଁ ନୂଆ ନୂଆ ଆକାଉଣ୍ଟ ଖୋଲୁଛନ୍ତି, ଯାହାକି ବର୍ତ୍ତମାନ ଏହା ଏକ ନୂଆ ସୂଚନା ମିଳୁଛି। ପୋଷ୍ଟ ଅଫିସ ଜରିଆରେ ପିଏମ୍ କିଷାନ ଯୋଜନାରେ ଆକାଉଣ୍ଟ ଖୋଲାଯାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମଧ୍ୟ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିଛନ୍ତି କି ନାହିଁ, ତାହା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।